ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଦୃଶ୍ୟ। ଏ ହେଉଛି ଆଜିର ଘଟଣା। ପ୍ରାୟ ଦିନ 1ଟାରୁ ଦିନ 2ଟା ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ଚାଉଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆରଦା ଗ୍ରାମରେ ଆଜି ବଜ୍ରପାତ କାରଣରେ 13ଟା ଗାଈଙ୍କର ମୃତ୍ୟୁ ଘଟିଛି। ତ ଫ୍ରେଣ୍ଡସ୍ ମାନେ, ଖବର ପାଇବା ପରେ ଆମେ ଯାଇକି ସେଇ ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖନ୍ତୁ, ଗାଈ ଗୁଡ଼ିଙ୍କ ନାକରୁ କେମିତି ବ୍ଲଡ଼ ବାହାରି ଯାଇଛି। ସେଠାରେ ଯାଇ ସ୍ଥାନୀୟ ଲୋକମାନଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ଗାଈ ଗୁଡ଼ିକ ପଡ଼ିଆରେ ଚରୁଥିବା ସମୟରେ ବର୍ଷା ହେଲା ଏବଂ ବର୍ଷାରୁ ରକ୍ଷା ପାଇବାକୁ ଯାଇ ଗାଈ ଗୁଡ଼ିକ ଗୋଟିଏ ଗଛ ମୂଳରେ ଠିଆ ହେଇଯାଇଥିଲେ, ଆଉ ସେଠି ହିଁ ସେମାନଙ୍କୁ ବଜ୍ରପାତ ମାରିଲା। ଗାଈ ଗୁଡ଼ିକ ଏକା ସାଙ୍ଗରେ ସମସ୍ତେ ଠିଆ ହେଇଥିବାରୁ ସମସ୍ତଙ୍କୁ ଏକା ସାଙ୍ଗରେ ବଜ୍ରପାତ ମାରିଲା, ଯେଉଁଥିପାଇଁ କି ସମସ୍ତେ ଏକା ସାଙ୍ଗରେ ମୃତ୍ୟୁବରଣ କରିଛନ୍ତି। ଦେଖନ୍ତୁ, ଏଇ ପାଖାପାଖି ଧାନ ବିଲ ବି ଅଛି ଆଉ ସ୍ଥାନୀୟ ଲୋକମାନେ ଆସିକି ପହଞ୍ଚି ଯାଇଥିଲେ ସାଙ୍ଗେ ସାଙ୍ଗେ। ଏମିତି ଭାବରେ ଆଜି ଢେଙ୍କାନାଳ ଜିଲ୍ଲାରେ ଏଇଭଳିଆ ଅଘଟଣ ଘଟିଛି, ଏକା ସାଙ୍ଗରେ 13ଟି ଗାଈ ମୃତ୍ୟୁ। ଏମିତି ଭାବରେ ଗାଈମାନେ ମରିକି ପଡ଼ିଛନ୍ତି। ଦେଖନ୍ତୁ, ସବୁ ଗାଈଙ୍କ ନାକରୁ ବ୍ଲଡ଼ ବାହାରି ଯାଇଛି। ଏମିତି ଭାବରେ ସବୁ ଗାଈମାନେ ମରିକି ପଡ଼ିଛନ୍ତି। ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଟା ହେଉଛି ସେଇ ଗଛ, ଯେଉଁ ଗଛ ତଳେ ଗାଈମାନେ ଠିଆ ହେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ସେଇ ପଡ଼ିଆ, ଯେଉଁ ପଡ଼ିଆରେ ଗାଈମାନେ ଚରୁଥିଲେ ଏବଂ ବର୍ଷା ହେବାରୁ, ବର୍ଷା ଦାଉରୁ ରକ୍ଷା ପାଇବାରୁ ଗାଈମାନେ ଯାଇକି ସେ ଗଛ ମୂଳେ ଠିଆ ହେଇଯାଇଥିଲେ। ସେଇଠି ତାଙ୍କୁ ବଜ୍ରପାତ ମାରିଛି ଆଉ ସେମାନେ ସେଇଠି ମୃତ୍ୟୁବରଣ କରିଛନ୍ତି।